କେରଳମ୍ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ମୌସୁମୀର ବଳ ବଢ଼ିଥିବା ବର୍ତ୍ତମାନ ସ୍ଥିତିରୁ ସ୍ପଷ୍ଟ। କେବେ ଛୁଇଁବ ଓଡ଼ିଶା, ଆଜି ହୋଇନି ସ୍ପଷ୍ଟ। କେନ୍ଦ୍ରାପଡ଼ା ରାଜନଗର ବିନୋଦ କୁମାର ଦାସଙ୍କୁ ଥାର୍ଡ ଡିଗ୍ରୀ ମାମଲା। ବଦଳିଲେ ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଏବଂ ଗଣେଶପଡ଼ା ରାମକୃଷ୍ଣ ଜେନାଙ୍କୁ ଆଳି ଅବକାରୀ ସେକ୍ସନକୁ ପଠାଗଲା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିର ତନାଘନା। ସୌମ୍ୟଙ୍କର ମହିଳା ବନ୍ଧୁଙ୍କୁ ପଚରା ଉଚରା। 4 ନମ୍ବର ଜୋନ୍ ଏସ୍ପି ଓ ବାଲିଅନ୍ତା ଥାନା ତତ୍କାଳୀନ ଆଇଆଇସି ଏବଂ କର୍ମଚାରୀଙ୍କୁ ପଚରା ଉଚୁରା। ଚତୁର୍ଥ ଦିନରେ ଅଧିକ ଖୋଳତାଡ଼ ଜାରି। ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। ଭୋକ ଉପବାସରେ କଟୁଛି ଜୀବନ। ପାଖରେ ନାହିଁ ପାସପୋର୍ଟ। 4 ମାସ ହେଲା ମିଳୁନି ଦରମା। ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କଲେ ଶ୍ରମିକ। କାମ କରିବା ପାଇଁ ଯାଇଥିଲେ କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର 4 ଓଡ଼ିଆ ଶ୍ରମିକ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 11ଟି ଦେଶ ପରସ୍ପରକୁ କରିବେ ସହଯୋଗ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ରହୁଛି ଦକ୍ଷତା ଓ ଅଭିଜ୍ଞତା। ଓଡ଼ିଶା ସମୁଦ୍ର ତଟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ତଟ ସୁରକ୍ଷା ବାହିନୀ ସହିତ ବୈଠକରେ ଆଲୋଚନା କଲେ ପୋଲିସ ଡିଜି। କହିଲେ, ସୀମାରେ ନିଶା ମାରଣାସ୍ତ୍ର ଚୋରାଚାଲାଣ ରୋକିବା ପାଇଁ ଦିଆଯାଉଛି କଡ଼ା ପହରା। ଜାଗାକୁ ନେଇ ପୋଲିସ ଏବଂ ସାଧାରଣ ଜନତା ମୁହାଁମୁହିଁ। ବେସରକାରୀ ଜାଗାକୁ ବାଲେଶ୍ୱର ଭୋଗରାଇ କାଥିଭଉଁରୀ ଗାଁରେ ପ୍ରବଳ ଉତ୍ତେଜନା। ଜାଗା ମାପ ପାଇଁ ଆସିଥିବା ପୋଲିସ ଓ ପ୍ରଶାସନ ଅଧିକାରୀଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କର ପରଲୋକ। ଭୁବନେଶ୍ୱରରେ 90 ବର୍ଷ ବୟସରେ ସେ ଆଖି ବୁଜିଲେ। ପ୍ରଶାସନିକ ସେବା ସହିତ ସାହିତ୍ୟ ସାଧନାରେ ଥିଲେ ପାରଙ୍ଗମ। ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଅନେକ ସମ୍ମାନରେ ହୋଇଥିଲେ ସମ୍ମାନିତ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.